ପଇସା ରୋଜଗାର କରୁଥିଲେ, ବିଭିନ୍ନ ସଂସ୍ଥା ମାଧ୍ୟମରେ ପଇସା ରଖିବା ପାଇଁ ଚାହୁଁଥିଲେ, ନିଶ୍ଚିତ ଭାବରେ କେହି ନା କେହି ଠକେଇର ଶିକାର ହେଇଥିବେ। ମୁଁ ମଧ୍ୟ।
ଚିଟ୍ଫଣ୍ଡ ଠକେଇର ଶିକାର ମୁଖ୍ୟମନ୍ତ୍ରୀ ମୋହନଙ୍କଠାରୁ ଟଙ୍କା ଠକିଛନ୍ତି ଦୁଇଟି ସଂସ୍ଥା। ଆଜି ଏଇଭଳି ଖବର ସମସ୍ତଙ୍କୁ ଚକିତ କରିଛି, କାରଣ ବିଭିନ୍ନ ଚିଟ୍ଫଣ୍ଡ ସଂସ୍ଥା ଦ୍ୱାରା ଠକେଇର ଶିକାର ରାଜ୍ୟର ପ୍ରାୟ 6 ଲକ୍ଷ ଜମାକାରୀଙ୍କ ଭିତରେ ବି ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱରରେ ଆୟୋଜିତ ଜାତୀୟ ଉପଭୋକ୍ତା ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, 1990 ଏବଂ 2002ରେ ସେ ଚିଟ୍ଫଣ୍ଡ ଠକେଇର ଶିକାର ହୋଇଥିଲେ। ଗୋଟିଏ ସରକାରୀ ଆଉ ଗୋଟିଏ ବେସରକାରୀ ସଂସ୍ଥା ଠକିଥିଲେ, ଟଙ୍କା ଯୋଗାଡ଼ କରିଦେଇଥିଲେ, କିନ୍ତୁ ପରେ ସଂସ୍ଥା ଉଭାନ ହୋଇଗଲା। 1986 ଆଇନ ଅନୁସାରେ ଟଙ୍କା ଫେରସ୍ତ ପାଇଁ ଆବେଦନ କରି ନିରାଶ ହେଲେ।
ମୁଁ ତ ପାଖାପାଖିରେ ସେ 90 ପାଖାପାଖି ଠକେଇର ପ୍ରଥମ ଶିକାର ହେଇଥିଲି, 2002 ପାଖାପାଖିରେ ଥରେ ଠିକ ଶିକାର ହେଇଥିଲି। ତାହେଲେ ତ 86 ମସିହାର ଆଇନଟା ଆମକୁ କାମ ଦେଇଥାନ୍ତା। ମୁଁ ଅପିଲ ବି କରିଥିଲି, କିନ୍ତୁ ସେ ପଇସା ମିଳିଲା ନାହିଁ। ସେ ରାସ୍ତା ଏତେ ଜଟିଳ, ଆପଣ ତା ଭିତରେ ପଶିବେ ଆଉ ସେ ବାହାର କରିବେ ଆଉ ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ଏହି ସ୍ୱୀକାରୋକ୍ତି ବଡ଼ କମ୍ପନ ବି ସୃଷ୍ଟି କରିଛି, କାରଣ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ କରିବାର ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଛି ବିଜେପି। ଏପରିକି ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଚିଟ୍ଫଣ୍ଡ କମିଶନଙ୍କ ରିପୋର୍ଟ ସାର୍ବଜନୀନ କରିବାକୁ ଘୋଷଣା ବି କରିଛି। ଏହାରି ଭିତରେ କିନ୍ତୁ ଚିଟ୍ଫଣ୍ଡ କମିଶନଙ୍କ କାର୍ଯ୍ୟକାଳ ଶେଷ ହୋଇଯାଇଛି। 10,000ରୁ କମ୍ ସ୍ୱଳ୍ପ ଜମାକାରୀଙ୍କୁ ଚିହ୍ନଟ ପାଇଁ ଗଠନ ହୋଇଥିଲା ଏହି କମିଶନ। 2013 ଜୁଲାଇ 9 ତାରିଖରେ ଜଣିକିଆ କମିଶନ ଗଠନ କରିଥିଲେ ତତ୍କାଳୀନ ସରକାର। 2020 ଫେବୃଆରୀ 4ରୁ ଜଷ୍ଟିସ୍ ଏମ୍ ଏମ୍ ଦାସ କମିଶନଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ଏହା ପରଠାରୁ କମିଶନଙ୍କ ଶୁଣାଣି ଏବଂ ସ୍ୱଳ୍ପ ଜମାକାରୀଙ୍କ ଚିହ୍ନଟ ପ୍ରକ୍ରିୟା ବନ୍ଦ ରହିଛି। ବର୍ତ୍ତମାନ ସରକାର କମିଶନଙ୍କ କାର୍ଯ୍ୟକାଳ ବଢ଼ାଇବେ ନା ନୂଆ ସୂତ୍ର ଆପଣାଇବେ? ଜମାକାରୀଙ୍କ ଟଙ୍କା ଫେରସ୍ତ ନେଇ କି ପଦକ୍ଷେପ ଆପଣାଇବେ ମୋହନ ସରକାର?
କିଛି କମ୍ପାନୀ ଉପରେ ମକଦ୍ଦମା ଆମେ ଦେଇଥିଲେ ବି ସୁଦ୍ଧା ଏପର୍ଯ୍ୟନ୍ତ ସେ ଇନଭେଷ୍ଟିଗେସନ୍ ପ୍ରୋସେସ୍ ଆଗକୁ ଯାଉନାହିଁ। ଏସବୁ ଘଟଣା ଥିଲାବେଳେ ଆମେ ଆଶା କରିବୁ ଆପାତତଃ ଏ ସରକାର କିଛି କ୍ରିୟାଶୀଳ ପଦକ୍ଷେପ ନେବେ, ଯାହାଫଳରେ କି ଜମାକାରୀମାନେ ତାଙ୍କ ଟଙ୍କା ଫେରି ପାଇବେ।
ବର୍ତ୍ତମାନ ଯେଉଁ ଓଡ଼ିଶା ଡିପୋଜିଟ୍ ପ୍ରୋଟେକ୍ସନ୍ ଆକ୍ଟ ପାଇଁ ଯେଉଁଟା ସ୍ପେଶାଲ କୋର୍ଟ ବସିଛି, ସେ କୋର୍ଟ ଅର୍ଡ଼ର ଫଳରେ ସରକାର ୱେବସାଇଟ୍ କରିକି ଲୋକଙ୍କୁ ଆମେ ନିଶ୍ଚିତ ଭାବରେ ଜଣେଇବୁ। ସେ ୱେବସାଇଟ୍ରେ ବି ଆପ୍ଲାଏ କରିକି ଜମାକାରୀ ଚିହ୍ନଟ ହେଇପାରିବ। ଆଇନରେ ସେ ପ୍ରକ୍ରିୟା ବି ରହିଛି।
ସିସୋର, ଅର୍ଥତତ୍ତ୍ୱ, ଶାରଦା ମାଇକ୍ରୋ ଫାଇନାନ୍ସ ଭଳି ରାଜ୍ୟରେ 163 ଚିଟ୍ଫଣ୍ଡ ସଂସ୍ଥା ପ୍ରାୟ 6 ଲକ୍ଷ ଜମାକାରୀଙ୍କଠାରୁ କୋଟି କୋଟି ଟଙ୍କା ଲୁଟି ନେଇଛନ୍ତି। ଅଧିକ ଲାଭର ଲୋଭ ଦେଖାଇ ଲୋକଙ୍କ କଷ୍ଟ ଅର୍ଜିତ ଧନ ଠକି ନେବା ପରେ ତଦନ୍ତ ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ତେବେ ଲକ୍ଷ ଲକ୍ଷ ଜମାକାରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ 44ଟି ସଂସ୍ଥା ବିରୋଧରେ ତଦନ୍ତ କରିଥିଲା ସିବିଆଇ, ଯେଉଁଥିପାଇଁ 6 କୋଟି 19 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ସବୁ ମାମଲାରେ ଚାର୍ଜସିଟ୍ ଦେଇନି କେନ୍ଦ୍ରୀୟ ତଦନ୍ତ ସଂସ୍ଥା। ଇଡିରେ ହୋଇଥିବା ମାମଲା ମଧ୍ୟ ଝୁଲି ରହିଛି। ତେଣୁ ଜମାକାରୀ କେବେ ତାଙ୍କ ଟଙ୍କା ଫେରି ପାଇବେ ତାକୁ ନେଇ ପୁଣି ଥରେ ସନ୍ଦେହରେ ପଡ଼ିଛନ୍ତି। ବାଲେଶ୍ୱରରୁ ସୁମନ ପରିଡ଼ା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।